ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରାଥମିକ ଭାବରେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ପୋଲ ଭୁଶୁଡ଼ି ନାହିଁ। ଯେଉଁ ପୋଲ୍ ଗୁଡ଼ିକ ରହିଛି, ଆପଣ ଦେଖିପାରୁଥିବେ, ଯେଉଁ ଲୁହା ପୋଲ୍ ଗୁଡ଼ିକ ରହିଛି ୱାଟର ଡ୍ରେନେଜ୍ ପାଇଁ, ସେଇ ଲୁହା ପୋଲ୍ ଯେଉଁ ତିନୋଟି ପୋଲ୍ ଅଛି, ଗୋଟିଏ ପୋଲ୍ ହଠାତ୍ ଦବି ଯାଇଥିଲା ଏବଂ ସେଇ ପୋଲ୍ ବାଟେ ଦେଇ ଯେଉଁ କୁହାଯାଉଛି ଯେ ଯେଉଁ ଯୁବତୀ ଜଣକ ସେ ସେଇ ପୋଲ୍ ବାଟେ ଦେଇ ଗଳି ଯାଉଥିଲେ ଏବଂ ସେହି ସମୟରେ ବି ଦୁର୍ଭାଗ୍ୟବଶତଃ ସହ ତାଙ୍କର ଏଇ ଅଘଟଣ ଘଟିଲା। କିନ୍ତୁ ଏଇ ଯେଉଁ ପୋଲ୍ ଆପଣ ଦେଖୁଛନ୍ତି, ଏ କେଶରପୁରରେ ଯେଉଁ ଜାଇକା କାମ ହେଉଛି, ବକ୍ସ ଡ୍ରେନ୍ କାମ, ସେଇ ବକ୍ସ ଡ୍ରେନ୍ କାମରେ ଏଇ ପୋଲ୍ ନିୟୋଜିତ ହେଇଥିଲା। ଏବଂ ଯେଉଁ ପୋଲ କଥା କୁହାଯାଉଛି, ଏଇ ଯେଉଁ ପୋଲଟି ରହିଥିଲା ଅସ୍ଥାୟୀ ପୋଲ, ଗୋଟିଏ ଲୁହା ଆଙ୍ଗେଲରେ ତିଆରି ହେଇଥିଲା। ଏ ପୋଲଟି ସେ ସମୟରେ ଭୁଶୁଡ଼ି ନାହିଁ। ଯେତେବେଳେ ନାବାଳିକା ଜଣକ ଫସି ରହିଥିଲେ, ତାଙ୍କୁ ଉଦ୍ଧାର କରିବାକୁ ସ୍ଥାନୀୟ ଯେଉଁ ଲୋକମାନେ ଆସିଥିଲେ, ସେମାନେ ସମସ୍ତେ ଯେତେବେଳେ ଉଦ୍ଧାର କରିବାକୁ ଯାଇଥିଲେ, ସେହି ସମୟରେ ହିଁ ଏ ପୋଲଟି ଦବିଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ନାବାଳିକା ଜଣକ ଏଠି ଗୁରୁତର ଆହତ ହୋଇଥିଲେ, ତାଙ୍କୁ କଟକ SCB ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସ୍ଥାନାନ୍ତର ପରେ ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କର ଚିକିତ୍ସା ଚାଲିଛି। ଏବଂ ଯେଉଁଭଳି ଭାବରେ ଏଇ ଘଟଣା ଘଟିଲା, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଇଏ ଗୋଟେ ଗତକାଲି ମଧ୍ୟ ଆପଣ ଦେଖିଛନ୍ତି ଯେଉଁ ଘଟଣା ଘଟିଥିଲା ଏବଂ ଆଜି ମଧ୍ୟ ଇଏ ଗୋଟେ ସମାନ ଭାବରେ ଗୋଟେ ଦୁର୍ଘଟଣା ଘଟିଲା। କଟକ ସହରରେ ଯେଉଁ ବିକାଶ କାମ ଚାଲିଛି, ସେ ବିକାଶ କାମକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଯେଉଁଭଳି ଭାବରେ ୟାକୁ ଗୋଟେ ସୁରକ୍ଷିତ ଢଙ୍ଗରେ କରିବା କଥା, ତାହା କରାଯାଉନି ବୋଲି ଅଭିଯୋଗ ହେଉଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛି, ତାଙ୍କଠୁ ପଚାରି ବୁଝିବା। ଏ ଘଟଣା ସାର୍ କେତେବେଳେ ଘଟିଲା?
ସକାଳ 10:30 ବେଳେ ଘଟିଲା।
କ'ଣ ହେଇଥିଲା?
ତ ଆକ୍ଚୁଆଲି ଏ ଯେଉଁ ବକ୍ସ ଷ୍ଟାଣ୍ଡ କାମ ହେଉଛି, ଜାଇକା କାର୍ଯ୍ୟକ୍ରମ କରୁଛି ବକ୍ସ ଷ୍ଟାଣ୍ଡ କାର୍ଯ୍ୟକ୍ରମ। ଆପଣ ତ କହୁଥିଲେ ଯାହା ଏଠି ତିନିଟା ପୋଲ୍ ଯାଇଛି, ଯେଉଁଟାକି ୱେଷ୍ଟ ୱାଟର ଗୁଡ଼ାକ ଏପଟେ ଡ୍ରେନେଜ୍ ହେଉଛି। ତ କାନ୍ଥ ଗୁଡ଼ାକ ବି ଅଲରେଡ଼ି ପୁରୁଣା ଅଛି। ଆକ୍ଚୁଆଲି ଏପଟେ ଯିବା ଆସିବା କରିବା କଥା ନୁହେଁ, କାରଣ ଏମିତି ଦେଖୁଛନ୍ତି ବି ଏଇଟା ବିପଜ୍ଜନକ ରାସ୍ତା। କିନ୍ତୁ ତା ଭିତରେ ତଥାପି ଲୋକମାନେ ମାନୁନାହାନ୍ତି, ଭିତରେ ପଶୁଛନ୍ତି। ଉଭୟ ପଟୁ ଭୁଲ ଅଛି। ନା ସେପଟେ ଯିବା କଥା, ଯିବା ଆସିବା କଥା ନା। ଏମାନଙ୍କର ଦେଖୁଛନ୍ତି ଯେଉଁ ତଳ ପାଇପ୍ଟା ଟିକେ ବେଣ୍ଡ ହେଇଛି, ସେ ଯେଉଁ ଟିକେ ବେଣ୍ଡ ହେଇଛି, ପିଲାଟା ଯେତେବେଳେ ମାତ୍ର 16-17 ବର୍ଷ, ମଇନି ଦାସ ବୋଲି ପିଲାଟା ନା, ପର ଘରେ ବାସନ ଫାସନ ମାଜେ, ତା ମା ବି ବାସନ ମାଜେ, ବାପା ମୁଚି କାମ କରେ, ନିଡର ପିଲା। ସିଏ ପିଲା ଯେତେବେଳେ ନଈକି ଆସୁଛି, ଠିକ୍ ଅଣ୍ଟା ପୋଜିସନ୍ ପାଖରେ ତାର ଦୁର୍ଭାଗ୍ୟ ଯେ ସେଇଟା ଟିକେ ବେଣ୍ଡ ହେଇଯାଇଛି। ତଳେ ଗୋଟେ ବ୍ରିଜ୍ଟେ ଥିଲା, ବ୍ରିଜ୍ ସେ ଚାପି ହେଇଛି। ପାଖାପାଖି 45 ମିନିଟ୍ ସେ ତା ଦେହରେ ଚାପି ହେଇଛି। ସବୁଠାରୁ ଧନ୍ୟବାଦ ଦେବି ସ୍ଥାନୀୟ ବାସିନ୍ଦା। ଆପଣ ସ୍ଥାନୀୟ ବାସିନ୍ଦା, ଆପଣ କେଶରପୁର ଗମାଣ୍ଡିଆ କଥା କୁହନ୍ତୁ କିମ୍ବା ନୂଆ ରୋଷ ପଣ୍ଡା କଥା କୁହନ୍ତୁ, ନିଜର ଜୀବନକୁ ଭ୍ରୂକ୍ଷେପ ନ କରି ସେମାନେ ଯେଉଁଭଳି ହଜାର ହଜାର ସଂଖ୍ୟାରେ ଆସି ସେମାନେ ସେ ପିଲାଟାକୁ ରେସ୍କ୍ୟୁ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କର ଉଦ୍ୟମକୁ ବାସ୍ତବିକ ସାଧୁବାଦ ଦେବା କଥା। ଏବଂ ଖାଲି ଜାଇକାର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ ବିରୋଧ, ସେମାନଙ୍କୁ ବି ନିନ୍ଦା କରିବା ଉଚିତ ନୁହେଁ। ଯେତେବେଳେ ମବ୍ ଗୋଟେ ଜାଗାରେ ହେଲା ଏବଂ ମବ୍ ସମସ୍ତେ ଯାଇ ତାଙ୍କର ଅଫିସରେ ଯେତେବେଳେ ଭଙ୍ଗାତୁଟା କରି କଲେ, ଓବିୟସଲି ନିଜ ଜୀବନ ବଞ୍ଚିବା ପାଇଁ ସେମାନେ ଏଇ ଜାଗା ଛାଡ଼ି ସେମାନେ ଅଲଗା ଜାଗାକୁ ପଳେଇଲେ। ତେଣୁ ଭୁଲ ଉଭୟ ପଟରେ ଅଛି। କିନ୍ତୁ ଆଉ ଆମେ ଯାହା ବି ଜାଇକା ଅଫିସରଙ୍କ ସହିତ, ଇଞ୍ଜିନିୟରମାନଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ବହୁତ ଫ୍ରେଣ୍ଡଲି କଥାବାର୍ତ୍ତା କରୁଛନ୍ତି, ବହୁତ ଫ୍ରେଣ୍ଡଲି କାମ ହେଉଛି। ଆମର ବି କୋଅପରେଟ୍ କରିବା ଦରକାର।
ଆପଣଙ୍କୁ ଏଇ ଯେଉଁ ପୋଲ ଗୋଟେ ସ୍ପଷ୍ଟ କରିଦିଅନ୍ତୁ, ଏଇ ପୋଲଟା କ'ଣ ସେତିକିବେଳେ ଭୁଶୁଡ଼ି ଥିଲା ନା ତାର ରେସ୍କ୍ୟୁ?
ନାଇଁ, ପୋଲ ଅଲରେଡ଼ି ଥିଲା। ପୋଲ ତଳେ ସେ ଚାପି ହେଇଗଲା। ପୋଲ ଉପରେ ପାଇପ୍, ତଳେ ପୋଲ, ପିଲାଟି ମଝିରେ। ଏବଂ ଏ ସ୍ଥାନୀୟ ବାସିନ୍ଦା କହୁଥିଲେ ନା, ଗମଣ୍ଡିଆ, କେଶରପୁର, ନୂଆ ମାନେ ସ୍ଥାନୀୟ ବାସିନ୍ଦାଙ୍କର ଅକ୍ଳାନ୍ତ ଉଦ୍ୟମ, ପାଖାପାଖି 45 ମିନିଟରୁ ଘଣ୍ଟାଏ ଉଦ୍ୟମ ଫଳରେ ସେ ପିଲାଟି ରେସ୍କ୍ୟୁ ହୋଇଛି। ସେତେବେଳେ JCB ଆସିଛି, ତାଙ୍କର କ୍ରେନ୍ ସାହାଯ୍ୟରେ ଏ ପୋଲ ଗୁଡ଼ାକୁ ଭଙ୍ଗାଗଲା, ତାକୁ ଉଠାଗଲା, ତାପରେ ସେ ପିଲା ରେସ୍କ୍ୟୁ ହୋଇ ବର୍ତ୍ତମାନ ହସ୍ପିଟାଲାଇଜ୍। ଭଗବାନ କରନ୍ତୁ ସେ ପିଲାଟାର କିଛି ନ ହଉ, କିନ୍ତୁ ସେ ବର୍ତ୍ତମାନ ବି ତାର ମାନେ ତା ଅବସ୍ଥା ସ୍ଥିର ନୁହେଁ। ଆଉ ଆଗକୁ ମୁଁ ଚାହୁଁଛି ଆଟଲିଷ୍ଟ ଜାଇକାର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ଏଇ ଛୋଟିଆ ଛୋଟିଆ ଘଟଣାକୁ ଟିକେ ଦୃଷ୍ଟି ନିକ୍ଷେପ କରିବା କଥା। ଏଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, ବଡ଼
ଏଇଠି ବଡ଼ ପ୍ରୋଜେକ୍ଟ ହେଉଛି, ଏଇପଟେ ଯିବା ଆସିବା ପାଇଁ ମାନେ ମନା କରାଯାଇଛି। ଦେଖନ୍ତୁ, ଦୁଇଟି ପୋଲ ଭିତରେ କିଭଳି ବିପଦ ଯିବା ଆସିବା କେମିତି କରିବେ?
ଯିବା ଆସିବା ମୂଳରୁ କଥା ନାହିଁ। ସେଇ ବା କଥା କହୁଛି, ଟ୍ରେନ୍ ଲାଇନ୍ଟା ଅଛି, ଟ୍ରେନ୍ ଲାଇନ୍ରେ ଫାଟକ ଦୀପଟା ବନ୍ଦ ଅଛି। ଆମେ କ'ଣ କରିବୁ? ବାଇକ୍ ତା ଭିତରେ ପଶେଇ ଯିବୁ, ଟ୍ରେନ୍ ମାଡ଼ିଗଲେ କ'ଣ ଆମେ ରେଳ ବିଭାଗକୁ ଦାୟୀ ଦେବୁ? ନୁହେଁ। ତେଣୁ ମୁଁ ସେ କଥା କହିଲି, ଖାଲି ଜଣକୁ ଦୋଷ ଦେଲେ ଆଜ୍ଞା ହେବନି ସବୁବେଳେ।
ଜଣକୁ ଦୋଷ ଦେଲେ ହେବନି। ଆପଣଙ୍କଠୁ ପଚାରିବାକୁ ଚାହୁଁ, ଏଇ ଯେଉଁ ଘଟଣା ଘଟିଲା
ଆଜ୍ଞା, ଏଇଟା ହଉ ମୋତେ ଲାଗୁଛି ଏ ଗୋଟେ ଝିଅର ଦୁର୍ଭାଗ୍ୟ, ଆଙ୍କର ଯେଉଁମାନେ କାମ କରୁଛନ୍ତି ତାଙ୍କର ବି ଦୁର୍ଭାଗ୍ୟ। ନା ଇନ୍ ଟାଇମ୍ ଏତେ ଲୋକ ଯିବା ଆସିବା କରୁছে, ହେଇନି କେବେ। ସେ ଝିଅର ଭାଗ୍ୟ ଏତେ ଖରାପ, ସିଏ ଯିବା ଟାଇମ୍ରେ ବି ହେଇଛି। ସେଥିପାଇଁ ଦୁଃଖର ବିଷୟ। ଯାହା ହଉ ଛୁଆଟା ଯାଇଛି, ଆମେ କିଛି ମିଶିକି ସମସ୍ତେ ମିଶିକି ତାକୁ ଯଦି କିଛି ସାହାଯ୍ୟ କରିପାରିଲେ, ଗରିବ ଛୁଆଟା, ସେଇଟା ଆମର ହେଉଛି ମେନ୍। ସେ ପିଲାଟି କେମିତି ଭଲରେ ଘରକୁ ପଳେଇ ଆସୁ, ଝିଅ ପିଲାଟା, ଆମର ସେତିକି ଇଚ୍ଛା, ଆଉ କିଛି ନାହିଁ। ହେଇଗଲା ଅଘଟଣା ସବୁ ଜାଗାରେ ହେଉଛି, କାର୍ ଆକ୍ସିଡେଣ୍ଟ ହେଉଛି, ଫ୍ଲାଇଟ୍ ପଡ଼ିଯାଉଛି, ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି, ଏ ସେମିତି ଗୋଟେ ଆକ୍ସିଡେଣ୍ଟ ସେ ଝିଅର ହେଇଛି। ତେଣୁକରି ଆମେ ଠାକୁରଙ୍କୁ ମାନେ ଅନୁରୋଧ କରୁଛୁ, ଆପଣମାନଙ୍କୁ, ଭଗବାନଙ୍କୁ ବି ଇଏ କରୁଛୁ, ତାକୁ ଯଦି କିଛି କିଛି ଆମେ ସାହାଯ୍ୟ କରିକି ସେ ଝିଅଟାକୁ ଘରକୁ ଆଣିପାରିବା, ଏଇଟା ଆମର ଆଉ କିଛି ନାହିଁ।
ଆପଣ କହୁଛନ୍ତି ଯେ ଜାଇକାର କୌଣସି ତ୍ରୁଟି ନାହିଁ ଏଥିରେ?
ଶୁଣନ୍ତୁ, ଜାଇକା ଯେତେବେଳେ କାମ କରୁଛି ତ୍ରୁଟି ତ ତାର ଅଛି। ଯଦି ସେଠି ବାଲି ବସ୍ତା କି କ'ଣ ଦେଇଥାନ୍ତା ହେଇନଥାନ୍ତା, ଯଦି ତା ତଳେ ସପୋର୍ଟ ଦେଇଥାନ୍ତା ହେଇନଥାନ୍ତା, ଯଦି ବ୍ଲକ୍ ବି କରିଦେଇଥାନ୍ତା ରାସ୍ତାଟା କେହି ଯାଇନଥାନ୍ତେ।
ସେପଟେ ତ ପୁଣି ବ୍ଲକ୍ ଅଛି।
ଶୁଣନ୍ତୁ, ମୋର ଆଗରେ ଦୋକାନ, ମୋର ସେପଟେ ମାଲ ଆସିପାରୁନି, ଯାଇପାରୁନି। ମୁଁ କାହାକୁ ଆଲାଉ କରିନି, ମୋ ଦୋକାନ ସେଠି ବନ୍ଦ ଥାଉ। ଯଦି ମୁଁ ତା ଉପରେ ଚଢ଼ିକି ଯିବି, ମୁଁ ଗୋଡ଼ ଖସିବ, ମୁଁ ପଡ଼ିବି, ସେତେବେଳେ ମୁଁ କାହାକୁ କହିବି? ଆମକୁ ସେତିକି ଦିନ ସଚେତନ ହେବା ଦରକାର। ଯଦି ସେ ତଳେ ବାଲି ବସ୍ତା ଦେଇଥାନ୍ତେ ବି ସେ ଝିଅ ଗଳି ପାରିନଥାନ୍ତା।
ଆଚ୍ଛା, ସେ ତ ଗ୍ୟାପ୍ ନଥିଲା ବାଲି ବସ୍ତା ଦେବାକୁ ନା ଗ୍ୟାପ୍?
ନାଇଁ ଥିଲା। ଏଇ ଯେଉଁଟା ଆପଣ ଦେଖୁଛନ୍ତି ଯେତିକି ଗ୍ୟାପ୍ ଅଛି, ସେଇ ଗ୍ୟାପ୍ରେ ଆସି ନା ସେଇ ଗ୍ୟାପ୍ଟା ଅବିକା ମରିଗଲା, ସେଟା ଥିଲା ଗଳିକି ଯାଉଥିଲେ। ତ କହିଲି ଏଇଟା ଗୋଟେ ଦୁର୍ଘଟଣା ହେଇଛି। ଏତେ ପିଲା ଗଳିକି ଯାଉଛନ୍ତି ହେଇନି, ସେ ଝିଅ ଗଳିକି ଯିବା ଟାଇମ୍ରେ ହିଁ ହେଇଛି।
ଆପଣ ଶୁଣୁଥିଲେ ଯେଉଁ ସ୍ଥାନୀୟ ବାସିନ୍ଦା କହୁଥିଲେ ଯେ ଇଏ ନିଶ୍ଚିତ ଭାବରେ କାହାକୁ ଦୋଷ ଦେଇହେବନି, ଏ ଗୋଟିଏ ଦୁର୍ଘଟଣା, କାରଣ ଯେଉଁପଟେ ଯିବା ଆସିବା ପାଇଁ ବାରଣ ଥିଲା ସେଇପଟେ ହିଁ ସେଇ ସମ୍ପୃକ୍ତ ନାବାଳିକା ଜଣକ ଯାଉଥିଲେ ଏବଂ ଏହି ସମୟରେ ହିଁ ଦୁର୍ଭାଗ୍ୟଜନକ ଭାବରେ ଏ ଘଟଣା ଘଟିଲା।